ଯୋଜନାରେ ଯେଉଁ ବୁଣାକାରୀ ଥିଲା କର୍ମଶାଳା ନିର୍ମାଣ, ଏ ଯେଉଁ ହିତାଧିକାରୀ ଥିଲେ କିଶୋର ପ୍ରତାପ, ଇଏ କ'ଣ ଅଛି ନା ତାଙ୍କର 1,20,000 ଟଙ୍କା ବ୍ୟୟରେ ସେମାନେ ଗୃହ ନିର୍ମାଣ ପାଇଁ ଟଙ୍କା ଆସିଥିଲା। ବାକି ଯେଉଁ ବକେୟା ପଇସା ରହିଲା ଯେଉଁ 30,000 ଟଙ୍କା ଏ ପର୍ଯ୍ୟନ୍ତ ତାଙ୍କ ମିଳିନି। ତେଣୁକରି ଆମ ପାଖରେ ସେ କିଶୋର ଚନ୍ଦ୍ର ପ୍ରତାପ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ଆପଣଙ୍କର?
ଆଜ୍ଞା, ମୁଁ କିଶୋର ପ୍ରତାପ ମୋ ନାଁ। ଆଜ୍ଞା, ମୋର ତୃତୀୟ ବିଲ୍ ପର୍ଯ୍ୟନ୍ତ ମୁଁ ଘରଟିଏ ରାଜ୍ୟ ସରକାରଙ୍କ ତରଫରୁ ପାଇଥିଲି। ତୃତୀୟ ବିଲ୍ ମୋତେ ପ୍ରଦାନ କରିଛନ୍ତି, ଚତୁର୍ଥ ବିଲ୍ ମୋର କରାଯାଉନି। ଆଜ୍ଞା, ସିଡ଼ି ଘରଟିଏ ମୁଁ ଯେତେ ରିକ୍ୱେଷ୍ଟ କଲି ବି ସେ କହିଲେ ଯେ ତୁମର ସିଡ଼ି ଘରଟିଏ କରିଛ, ବିଲ୍ ହେଇପାରିବନି। ଆଜ୍ଞା, ଏଇ ବିଷୟରେ ବି ମୁଁ ବୟନଶିଳ୍ପ ଆଠଗଡ଼ ଏଡ଼ିଟ୍ ସାର୍ଙ୍କୁ ମୁଁ ଲିଖିତ ଆକାରରେ ଏକ ପତ୍ର ଲେଖିକି ଦେଇଥିଲି। କାହିଁକି ମୁଁ ସେମାନଙ୍କ ପ୍ରତି ଲାଞ୍ଚ କଥା କହିଲି, ସେ ଏଇ ଲାଞ୍ଚକୁ ନେଇକି ରାଗ କରିକି ମୋର ବିଲ୍ କରୁନାହାନ୍ତି। ଆଜ୍ଞା, ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ରାଜ୍ୟ ସରକାର ମୋତେ 1,20,000 ଟଙ୍କାର ଘର ପ୍ରଦାନ କରିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। କିନ୍ତୁ ଏହାର ସମାଧାନ ପାଇଁ ମୋତେ ଚତୁର୍ଥ ବିଲ୍ ଦିଆଯାଉ ଏବଂ ଯେଉଁମାନେ ହଡ଼ପ କରି ଖାଉଛନ୍ତି ଗଭର୍ଣ୍ଣମେଣ୍ଟ ଧନକୁ, ସେମାନଙ୍କ ପ୍ରତି କିଛି ଆକ୍ସନ୍ ନିଆଯାଉ। ଆଜ୍ଞା।
ତାଙ୍କ କହିବା କଥା ଯେ ସେ ତୃତୀୟ ବିଲ୍ ପାଇଛନ୍ତି, ଚତୁର୍ଥ ବିଲ୍ ତାଙ୍କର କରାଯାଉ। ଯେଉଁ ରାଜ୍ୟ ସରକାର ଯେ 1,20,000 କରିଥିଲେ, ସେ 90,000 ଟଙ୍କା ପାଇଛନ୍ତି, ଆଉ ଚତୁର୍ଥ ବିଲ୍ ବୋଲି ସେ ତାଙ୍କର ମାନେ ଅଭିଯୋଗ ଅଛି, ଆଉ ଚତୁର୍ଥ ବିଲ୍ କରାଯାଉ। ଆମ ସାଙ୍ଗରେ ତାଙ୍କ ଧର୍ମପତ୍ନୀ ଅଛି, ତାଙ୍କର ପ୍ରତିକ୍ରିୟା ନେଇଯିବା।
ଆଜ୍ଞା ନମସ୍କାର। ମୋର ସିଡ଼ି ଘର ଲାଗି ହେଇପାରୁନି କିସ୍ତିଟା, ଚାରିଟା କିସ୍ତି ସେଇଟା ଦରକାର, ସାତ କିସ୍ତିଟା।
ଲାଷ୍ଟ।
ଲାଷ୍ଟ ସିଡ଼ି ଘର ଲାଗି କମୁଛି ବୋଲି ମନା କରୁଛନ୍ତି। କାହିଁ ସିଡ଼ି ଘର କଲେ ହେଇଯାଇଥାନ୍ତା।
ଦେଖନ୍ତୁ, ସେଇ ଭିଜୁଆଲ ମୁଁ ଦେଖେଇବି। ଇଏ ହେଉଛି ରାଜ୍ୟ ଯୋଜନାର ବୁଣାକାରୀଙ୍କ କର୍ମଶାଳା ନିର୍ମାଣ। ହିତାଧିକାରୀ ହେଉଛନ୍ତି କିଶୋର ପ୍ରତାପ, ସେ ପାଇଛନ୍ତି। ଏଇ ତଳକୁ ମୁଁ କ୍ୟାମେରାମ୍ୟାନକୁ କହିବି, ଏଇ ଯେଉଁ ଦେଖନ୍ତୁ, ଯୋଜନା ହସ୍ତତନ୍ତ୍ର ଶିଳ୍ପ ବିକାଶ ଯୋଜନା ଓଡ଼ିଶା ସରକାର, ସେ ପାଇଥିବା ସହାୟତା ରାଶି ହେଲା 1,20,000 ଟଙ୍କା। ତେଣୁକରି ସେ ରାଜ୍ୟ ସରକାରଙ୍କୁ ବହୁତ ଖୁସି ହେଉଛନ୍ତି, ଯେହେତୁ ସେ 1,20,000 ତାଙ୍କର ସାଙ୍କସନ୍ କରିଛନ୍ତି ବୁଣାକାରୀ ସହାୟତା ହିସାବରେ ଘର ପାଇଁ, ସେ ଖୁସି ଅଛି। କିନ୍ତୁ ତାଙ୍କର ଯେଉଁ ରହିଲା ଚତୁର୍ଥ ବିଲ୍ ଯେଉଁ ରହିଲା 30,000 ଟଙ୍କା ଦେଲେ ସେ କରୁଛନ୍ତି। ତେଣୁକରି ତାଙ୍କର ଅଭିଯୋଗ ସେ ଆଉ ଏଇ ବିଲ୍ଟା କେମିତି ତାଙ୍କର ହେଇଯିବ। ବାଙ୍କୀ ବ୍ଲକ ବନ୍ଦାଳୋ ପଞ୍ଚାୟତର ତେନ୍ତୁଳିଆ ଗ୍ରାମ ପରିସରରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।